ଯେଉଁମାନେ ସଂରକ୍ଷଣ ଦ୍ୱାରା ଲାଭାର୍ଥୀ ନୁହନ୍ତି, ସେମାନେ ସଂରକ୍ଷଣର ବିରୋଧରେ ମତ ପ୍ରକାଶ କରିଥାନ୍ତି। ମୁଁ ଆଜି ଗୋଟିଏ ଉଦାହରଣରୁ ଆରମ୍ଭ କରିବାକୁ ଚାହୁଁଛି ଯେ ଗୋଟିଏ ବାପାର ଦୁଇଟି ପୁଅ। ଗୋଟିଏ ପୁଅକୁ 9 ବର୍ଷ ହେଉଛି ତ ଆଉ ଗୋଟିଏ ପୁଅକୁ 2 ବର୍ଷ ହେଉଛି। ଯଦି ବାପା ବାହାରକୁ ଗଲେ, ତେବେ ନିଶ୍ଚିତ ଭାବରେ 2 ବର୍ଷ ପୁଅକୁ ଗୋଦରେ ନେବେ, ଧରିକି ନେବେ ଓ 9 ବର୍ଷର ପୁଅକୁ ଚଲାଇକି ନେବେ। ତ ଏଠାରେ କହିବା ଯେ ଦୁଇଙ୍କ ଭିତରେ ଭେଦଭାବ ହେଉଛି, ତାହା ଯଥାର୍ଥ କି? ନା, କେବେ ଯଥାର୍ଥ ନୁହେଁ। ଯେଉଁ ଭେଦଭାବ କରାଗଲା, ତାହା ସମାନତା ଆଣିବା ପାଇଁ କଥା। କାରଣ ଛୋଟ ଛୁଆଟା ଚାଲିକି ଯାଇପାରିବ ନାହିଁ, ବଡ଼ ଛୁଆଟା ଚାଲିକି ଯାଇପାରିବ। ଏହି କାରଣ ପାଇଁ ଆମ ସମ୍ବିଧାନରେ ବହୁତ ଜାଗାରେ ବହୁତ ଲୋକଙ୍କୁ ସଂରକ୍ଷଣ ଦିଆଯାଇଛି। କିଛି କ୍ଷେତ୍ରରେ ମହିଳାମାନଙ୍କୁ ଦିଆଯାଉଛି। ଟ୍ରେନରେ, ଦିଲ୍ଲୀ ମେଟ୍ରୋରେ ମହିଳାମାନଙ୍କୁ ପ୍ରଥମ ପ୍ରଥମ ଡବାରେ ବସିବା ପାଇଁ ଦିଆଯାଉଛି। ତ ଆଉ କେତେ ଜାଗାରେ ବୃଦ୍ଧାବୃଦ୍ଧିକୁ ମଧ୍ୟ ରିଜର୍ଭେସନ ଦିଆଯାଉଛି ବା ସଂରକ୍ଷଣ ଦିଆଯାଉଛି। ଯେ ଐତିହାସିକ ବିଶେଷ ଅଧିକାର ପାଇଥିବା ବ୍ୟକ୍ତି ବର୍ତ୍ତମାନ ଯେ ପଛୁଆ କ୍ଷେତ୍ରରେ ରହିଛି, ତାକୁ ଯଦି ବିଶେଷ ବିଶେଷ ଅଧିକାର ଦିଆଯିବା କଥା ଉଠିଲା, ସେମାନେ ବିରୋଧ କରିଥାନ୍ତି। କିନ୍ତୁ ଆମେ ସେମାନଙ୍କୁ ବିଶେଷ ଅଧିକାର ଦେଉଛୁ କାହିଁକି? ସେମାନଙ୍କୁ ଯେଉଁ ପଛରେ ରହିଯାଇଛନ୍ତି, ସେମାନଙ୍କୁ ମୁଖ୍ୟଧାରାକୁ ଆଣିବା ପାଇଁ ଆମେ ସେମାନଙ୍କୁ ବିଶେଷ ଅଧିକାର ଦେଉଛୁ। ଯେମିତି କହିପାରିବେ, ଜଣେ ବ୍ୟକ୍ତିଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି ତ ଗୋଟେ ଗୋଡ଼ ଠିକ୍ ଅଛି, ତାହେଲେ ଗୋଟେ ଗୋଡ଼ ଠିକ୍ ଚାଲିପାରିବା ପାଇଁ ତାକୁ କିଛି ସରଞ୍ଜାମ ଦିଆଗଲା, ତ ସେହି କ୍ଷେତ୍ରରେ ତାର ଗୋଟେ ସଂରକ୍ଷଣ କହିପାରିବା, ତା ଭେଦଭାବ ନୁହେଁ। ମୋ ମତରେ ସମାନତା ଆଣିବା ପାଇଁ ଯେଉଁ ଭେଦଭାବ କରାଯାଇଥାଏ, ତାହା ହିଁ ଗୋଟେ ପ୍ରକାର ସଂରକ୍ଷଣ। ଆଉ ଯଦି ଆମେ ଶହ ଶହ ବର୍ଷ ପଛକୁ ଯିବା, ସେତେବେଳେ କ'ଣ କରାହେଉଥିଲା? ସେତେବେଳେ ଯେ ଦଲିତ ଥିଲେ, ଯେ ଛୋଟ ବର୍ଗର ବ୍ୟକ୍ତି ଥିଲେ, ତାଙ୍କୁ ଯେଉଁ ଚଲାପଥରେ ଚାଲିବେ, ତାଙ୍କ ପାଦ ଚିହ୍ନରେ ସବର୍ଣ୍ଣଙ୍କ କିମ୍ବା ଉଚ୍ଚ ଜାତିର ପାଦ ଚିହ୍ନ ନ ପଡ଼ୁ, ସେ ତାଙ୍କ ପଛରେ ଗୋଟେ ଝାଡ଼ୁ ଲଗାଯାଉଥିଲା। ତାଙ୍କ ଛୋଟ ବର୍ଗର ଗଲାରେ ଗୋଟେ ଦବା ପୋଲିସ ଦୋଷ ଲଗାଯାଉଥିଲା, କାରଣ ସେମାନେ ତାଙ୍କ ଯେଉଁ ଛେପ ପକାଇବେ, ତାହା ମାଟିରେ ନ ପଡ଼ୁ। ଆଉ ଶିକ୍ଷା କ୍ଷେତ୍ରରେ ଆମେ ବ୍ୟବହାର, ଏହି କିଛି କାରଣ ପାଇଁ ଆଜି ସେ ଜାତି ପଛୁଆ ଭାବରେ ରହିଯାଇଛନ୍ତି। ଏହା ଛଡ଼ା ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବାକୁ ଗଲେ, ଗୋଟେ ମାତା ପିତା ଶିକ୍ଷିତ ଥିଲେ, ଆଉ ଗୋଟେ ମାତା ପିତା ଅଶିକ୍ଷିତ ଥିଲେ। ଗୋଟେ ମାତା ପିତା ପାଖରେ ଛୁଆକୁ ପଢ଼ାଇବା ପାଇଁ ପଇସା ଥିବ, ତା ପାଖରେ ଲ୍ୟାପଟପ୍ ଥିବ, ସ୍ପୋର୍ଟ ପାଇଁ ସାମଗ୍ରୀ ଥିବ, ତ ଆଉ ଗୋଟେ ପକ୍ଷରେ ଛୁଆକୁ ପାଠ ପଢ଼ିବା ପାଇଁ ଛୁଆକୁ ହିଁ 15 ବର୍ଷ, 12 ବର୍ଷରୁ କାମ କରିବାକୁ ଯିବାକୁ ପଡ଼ୁଥିବ। ତାହେଲେ ଯେ ଯାହା ପାଖରେ ନାହିଁ, ତାକୁ ସଂରକ୍ଷଣ ଦେବା ଭେଦଭାବ କି? ନା, ସେଇଟା କେବେ ହେଲେ ଭେଦଭାବ ହେଇପାରିବ ନାହିଁ। ତା ଛଡ଼ା ଆମେ ଯଦି ପ୍ରଶ୍ନ ଉଠେ ଯେ ଅର୍ଥନୈତିକ ସଂରକ୍ଷଣ ଦିଆଯିବା କଥା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ରଙ୍ଗ, ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି? କାରଣ ସଂରକ୍ଷଣ ଗୋଟେ ଗରିବୀ ଦୂରୀକରଣ ନୀତି ନୁହେଁ। ଗରିବୀ ଦୂରୀକରଣ ନୀତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେମିତି ହେଲା ମନରେଗା, ବିପିଏଲ୍, ନରେଗା, ଏସବୁ ନୀତି ସରକାର ଆଣୁଛନ୍ତି। କିନ୍ତୁ ଯେ ସଂରକ୍ଷଣ ଏଥିପାଇଁ ଦିଆଯିବ, ସେ ଆର୍ଥିକ ସବଳ ହେବ, ତାହା କେବେ ଯଥାର୍ଥ ନୁହେଁ। କାରଣ ସଂରକ୍ଷଣ ଏଥିପାଇଁ ଦିଆଯାଉଛି ଯେ ସେମାନେ ସାମାଜିକ କ୍ଷେତ୍ରରେ ଆଗକୁ ଆସିବେ, ସେମାନେ ସାମାଜିକ ଭାବରେ ଷ୍ଟ୍ରଙ୍ଗ ହେବେ। ଗୋଟେ ଉଦାହରଣ ଦେଇ କହିବି, ଗୋଟେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି କିମ୍ବା ଉଚ୍ଚ ବର୍ଗର ବ୍ୟକ୍ତି, ଆମେ ସାଧାରଣତଃ ଦେଖୁଛୁ, ସମାଜରେ ଦେଖୁଛୁ, ଏହା ହେଉଛି ଯେ ଜାତିଭିତ୍ତିକ ଗାଳି ଛୋଟ ଜାତି ବ୍ୟକ୍ତିକୁ ଦେଇଥାନ୍ତି। କାଲି ଯଦି ଜଣେ ଦଲିତ କଲେକ୍ଟର ପାଖକୁ ସେ ଯିବ ଆଉ ତାକୁ ନମସ୍କାର କରିବ, ତାହାକୁ ମଧ୍ୟ ମନୋବୋଧ ହେବ ଯେ ନା, ମୁଁ ଏ ସମାଜରେ ଗର୍ବ କରିବା ଉଚିତ ନୁହେଁ, ମୁଁ ବଡ଼ ନୁହେଁ, ମୋର ଦଲିତମାନେ ମଧ୍ୟ ମୋର ଉପରେ ରହିପାରନ୍ତି। ଏହା ଗୋଟେ ରିଜର୍ଭେସନ ବା ସଂରକ୍ଷଣର ଗୋଟେ ବଡ଼ ଉପକାରିତା। ଛୁଆଁ ଛୁଆ ଭେଦଭାବକୁ ଯାହା ପ୍ରଥମ ଚାଲୁଥିଲା, ଏଇଟା ସତ କଥା ଯେ ବର୍ତ୍ତମାନ ବହୁତ କ୍ଷେତ୍ରରେ ସେ ଛୁଆ ଛୁଆ ଜାତି ମାଣ ଭେଦଭାବ କମିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ସେଟା ସମାଜରେ ରହିଛି। ଯେପରି ଆମେ ଦେଖିପାରିବା ଆମ ଅଞ୍ଚଳର କଥା, ପାଟଣାଗଡ଼ ଅଞ୍ଚଳର କଥା, ଯେ ଗୋଟେ ଦଲିତ ଛୁଆ, ଛୋଟ ବର୍ଗର ପିଲା, 15-18 ବର୍ଷର ପିଲା, ଯେ ତା ଘାଟରେ ନ ଗାଧେଇକି ଉଚ୍ଚ ବର୍ଗର ଜାତି ଘାଟରେ ଗାଧୋଇ ଦେଇଥିଲା, ସେଥିପାଇଁ ତାର ମୃତ୍ୟୁଦଣ୍ଡ ଦିଆଯାଇଥିଲା। ରାଜସ୍ଥାନର କଥା କହିବା, ଜଣେ ଦଲିତ ଛୁଆ ସ୍କୁଲର ମଠିଆର ପାଣି ପିଇ ଦେଇଥିଲା ବୋଲି ମାଟି, ଏବଂ ଏହା ଗଣତନ୍ତ୍ରର ଗୋଟେ ପରାଜୟ କହିଲେ ଅସ୍ୱୀକାର ହେବ ନାହିଁ କିମ୍ବା ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ଆହୁରି କହିପାରିବା ଯେ କ'ଣ ସଂରକ୍ଷଣ ପାଇଁ ବେକାରୀ ସମସ୍ୟା ବଢ଼ୁଛି କି? ଏହା ଗୋଟେ ଧାରଣା ଯୁବ ସମାଜ ଉପରେ ରହିଯାଇଛି ଯେ ସଂରକ୍ଷଣ ପାଇଁ ଆମେ ଚାକିରି ପାଉନୁ, ସଂରକ୍ଷଣ ପାଇଁ ଆମେ ପଛକୁ ରହିଯାଉଛୁ। କିନ୍ତୁ ଦେଖିବାକୁ ଗଲେ ସରକାରୀ ଚାକିରି କେବଳ ଭାରତରେ କେବଳ 1% ଏବଂ ଯେଉଁ 99%, 99% ଯେଉଁ ରହିଲା ବେସରକାରୀ ଚାକିରି, ସେଠାରେ କୌଣସି ସଂରକ୍ଷଣ ନାହିଁ। ଏବଂ ସଂରକ୍ଷଣ ନଥିଲେ ମଧ୍ୟ ବେକାରୀ ସମସ୍ୟା ଅଛି। କେବଳ 1% ଚାକିରି ଯୋଗୁଁ କ'ଣ ବେକାରୀ ସମସ୍ୟା ରହିବ? କେବେ ହେଲେ ଠିକ୍ ନୁହେଁ। ଏହା ଗୋଟେ ରାଜନୈତିକ ଦଳ ବା ବିଭିନ୍ନ ଦଳ ଦ୍ୱାରା ଗୋଟେ ଯୁବ ସମାଜକୁ ମୁଣ୍ଡରେ ଠୋସି ଦିଆଯାଇଛି ଯେ ତୁମେ ଚାକିରି ପାଉନ କେବଳ ସଂରକ୍ଷଣ ପାଇଁ, ଯେ ସରକାରଙ୍କ ଉପରେ ତୁମେ କ୍ୱେଶ୍ଚନ ବା ପ୍ରଶ୍ନ କରିପାରିବ ନାହିଁ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସରକାରୀ ଚାକିରି ଆମେ ବିଭିନ୍ନ ନ୍ୟୁଜ୍ ପଢୁଛୁ। କାଲି ହାଇକୋର୍ଟରେ ଗୋଟେ ଅର୍ଡର ହେଇଥିଲା ଯେ ଏଏସ୍ଓ ଚାକିରିରେ କ୍ୱେଶ୍ଚନ ଲିକ୍ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି, ତେଣୁ ପିଲାଙ୍କୁ ଅଟକେଇ ପରୀକ୍ଷା ଦିଆଯାଇଛି। ଓଏସ୍ଏସ୍ସିର ପ୍ରଶ୍ନପତ୍ର ଲିକ୍ ହେଲା।
ଖାଲି ଜୁନିୟର ଟିଚର ପିଲାମାନେ ବସିଥିଲେ, ତାଙ୍କୁ ନ୍ୟାୟ ମିଳୁନି। ଏହିସବୁ ଜିନିଷ ବର୍ତ୍ତମାନ ମଧ୍ୟ ଆମେ ସୋସାଇଟିରେ ଦେଖିବାକୁ ମିଳୁଛି। କିନ୍ତୁ ଏହି କଥାକୁ ଭଏସ୍ ଉପରକୁ ଉଠାଇବା ଦରକାର। କିନ୍ତୁ ଆମେ କେବଳ ସଂରକ୍ଷଣ ପାଇଁ ସଂରକ୍ଷଣକୁ ବେକାରୀ ସମସ୍ୟା ଭାବି ନେଇଛେ, ଏହା ଆମର ସମ୍ପୂର୍ଣ୍ଣ ଭୁଲ ଅଟେ। ବାକି ଜିନିଷ ଉପରେ ମଧ୍ୟ ଆମେ ଆମର ଆବାଜ ଉଠାଇବା ବହୁତ ବହୁତ ଜରୁରୀ। ଏହା ସହିତ ଆଉ ଗୋଟେ କଥା ରହିଲା ଯେ ସଂରକ୍ଷଣ ଦିଆଯିବା ସତ୍ତ୍ୱେ ମଧ୍ୟ ST, SC, OBC ବର୍ତ୍ତମାନ କେତେ କ୍ଷେତ୍ରରେ ଅଛି, ସେମାନେ ସଂରକ୍ଷିତ ପୋଷ୍ଟ ପାଇବାକୁ ମଧ୍ୟ ଅସମର୍ଥ। ଲୋକସଭାରେ ୟୁନିୟନ ମିନିଷ୍ଟ୍ରି ଦେଇଥିଲେ ଯେ ଗୋଟେ ବିଭିନ୍ନ ପୋଷ୍ଟରେ ପାଖାପାଖି 4200 ପୋଷ୍ଟ ଖାଲି ରହିଛି, ଯାହା ସଂରକ୍ଷିତ ST, SC, OBC ଜାତିର ପିଲାମାନେ ପାଇବା ଦରକାର। ଆଉ ଗୋଟେ କ୍ଷେତ୍ରରେ 16ଟି ଆଇଆଇଟିରେ 81% ଇଞ୍ଜିନିୟର ସିଟ୍ ବର୍ତ୍ତମାନ ମଧ୍ୟ ଖାଲି ଅଛି, କାରଣ ସଂରକ୍ଷିତ ଦିଆଯାଇଥିବା ପିଲାମାନେ ସେଟାକୁ ସେ ପୋଷ୍ଟକୁ ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ମାନେ ସମାଜରେ ବର୍ତ୍ତମାନ ମଧ୍ୟ ST, SC, OBC ବହୁତ ପଛୁଆ କ୍ଷେତ୍ରରେ ରହିଛନ୍ତି। ସରକାରଙ୍କୁ ତାଙ୍କ ପାଇଁ ଆହୁରି ବ୍ୟବସ୍ଥା କରିବାକୁ ପଡ଼ିବ ଯେ ସେମାନେ କିପରି ଆହୁରି ଆଗକୁ ଆସିବେ। ମୁଁ ଏତିକି କହି ମୋର ବକ୍ତବ୍ୟରେ ବିରାମ ଦେଉଛି।